Hello my dear friends, welcome to Biswal's Chemistry. Myself Kaushik Biswal, and in this lecture I am going to discuss about the next topic of the chapter atomic structure, that is the Rutherford's atomic model. So guys, keep your pen and paper ready and write down Rutherford's atomic model. Okay, ତାହେଲେ ଆଜି ଆମେ ପଢିବା ରଦରଫୋର୍ଡଙ୍କର ଆଟମିକ ମଡେଲ ପଢିବା। ଆମର ଯୋଉ ଜାଣିଛ 9 10th ରେ ଗୋଲ୍ଡ ଫଏଲ ଏକ୍ସପେରିମେଣ୍ଟ କରିଥିଲେ, ତାର ବିଷୟରେ ଆଜି ଆମେ ଡିସ୍କସନ କରିବା। ଆଉ ଆମର ସେ କ'ଣ କରିଥିଲେ ନା ଆମର ନ୍ୟୁକ୍ଲିୟସକୁ ଡିସ୍କଭର କରିଥିଲେ। କାହାକୁ ଡିସ୍କଭର କରିଥିଲେ? ଯୋଉ ଆଟମ ଭିତରେ ଯୋଉ ଜାଣିଛ ତାର ସେଣ୍ଟ୍ରାଲ ପାର୍ଟରେ ଆମର ଯୋଉ ନ୍ୟୁକ୍ଲିୟସ ଅଛି, ସେଇଟାକୁ ସେ ଆମର କିଏ କରିଥିଲେ ଡିସ୍କଭର? ସେଇଟାକୁ ଆମର କିଏ ଡିସ୍କଭର କରିଥିଲେ? ରଦରଫୋର୍ଡ ଡିସ୍କଭର କରିଥିଲେ। ଓକେ, ଚାଲ ଦେଖିବା। ଓକେ, ତାହେଲେ ରଦରଫୋର୍ଡ କ'ଣ କରିଥିଲେ ନା ଆମର ଗୋଟେ ଗୋଲ୍ଡ ଫଏଲ ଉପରେ, ଗୋଟେ ଭେରି ଥିନ୍ ଗୋଲ୍ଡ ଫଏଲ ଉପରେ ସେ ଆଲଫା ପାର୍ଟିକଲ କି ସ୍କାଟର୍ଡ କରିଥିଲେ। ତାହେଲେ ଚାଲ ପ୍ରଥମେ ଆଗ ତାର ସେ ଯୋଉ ଏକ୍ସପେରିମେଣ୍ଟର ସେଟଅପଟାକୁ ଦେଖିବା, ତାପରେ କ'ଣ କେମିତି ସେ ଅବଜର୍ଭ କଲେ, କ'ଣ ସେ ତାଙ୍କର ମଡେଲଟା ଫାଇନାଲି ପ୍ରପୋଜ କଲେ, ବର୍ତ୍ତମାନ ତାକୁ ଆମେ ଦେଖିବା। ଓକେ, ଚଲୋ। ତାହେଲେ ଫାର୍ଷ୍ଟ ରଦରଫୋର୍ଡ କ'ଣ କରିଥିଲେ? ଗୋଟେ ଗୋଲ୍ଡ ଫଏଲ ନେଇଥିଲେ। କ'ଣ ନେଇଥିଲେ? ଗୋଟେ ଗୋଲ୍ଡ ଫଏଲ ନେଇଥିଲେ, ସୁନା ପାତିଆ କୁହାଯାଏ ତାକୁ। ଓକେ, ଗୋଟେ ଗୋଲ୍ଡ ଫଏଲ ନେଇଥିଲେ ଆଉ ସେ ଗୋଲ୍ଡ ଫଏଲ ର କିଛି ଟିକେ ଡିଷ୍ଟାନ୍ସରେ ସେ କ'ଣ କରିଥିଲେ ନା ଗୋଟେ ଲେଡର ଗୋଟେ ବକ୍ସ ରଖିଥିଲେ, ସୀସାର ଗୋଟେ ବାକ୍ସ ରଖିଥିଲେ। ଓକେ, ଲେଡ୍ ବକ୍ସ ରଖିଥିଲେ, ଏଟା କୁହାଯାଏ ପିବି ବକ୍ସ। ଲେଡ୍ ବକ୍ସ ରଖିଥିଲେ। ଓକେ, ଆଉ ସେ ଲେଡ୍ ବକ୍ସ ଭିତରେ ସେ ତମର କିଛି ଆଲଫା ପାର୍ଟିକଲ ରଖିଥିଲେ, ଯୋଉଟାକି ଆମେ କହିପାରିବା ଆଲଫା ଆକ୍ଟିଭ ସବଷ୍ଟାନ୍ସ ବି କହିପାରିବା। କ'ଣ କହିପାରିବା ଏଟାକୁ ଆମେ? ଆଲଫା ଆକ୍ଟିଭ ସବଷ୍ଟାନ୍ସ କହିପାରିବା, ଆଲଫା ଆକ୍ଟିଭ ସବଷ୍ଟାନ୍ସ କହିପାରିବା। ଓକେ, ଆଉ ସେ ଯୋଉ ବକ୍ସରେ ଗୋଟେ ଛୋଟ ହୋଲ କରିଥିଲେ। ଓକେ, ସେ ଗୋଟେ ଛୋଟ ହୋଲ କରିଥିଲେ, କାହିଁକିନା ସେଇ ବାଟ ଦେଇକି ତମର ଆଲଫା ପାର୍ଟିକଲଟା ପୁରା ଷ୍ଟ୍ରେଟ୍ ଯିବ କୁଆଡ଼କୁ ନା ଗୋଲ୍ଡ ଫଏଲ ଆଡ଼କୁ ଯିବ। ଓକେ, ତାହେଲେ ଫାଇନାଲି ସେ ମଧ୍ୟ ଏଇଠି ସିଏ ପିବିର ସ୍ଲିଟ୍ ମଧ୍ୟ ଲଗେଇଥିଲେ, ପିବିର ସ୍ଲିଟ୍ ଲଗେଇଥିଲେ, ସୀସାର ସ୍ଲିଟ୍ ଲଗେଇଥିଲେ। ଓକେ, ଆଉ ଏଇ ଯୋଉ ଏଇଟା ହେଲା ତମର ଗୋଲ୍ଡ ଫଏଲ। ଓକେ, ଏଇଟା ତମର ହେଲା ଗୋଲ୍ଡ ଫଏଲ। ଆଉ ଏ ଗୋଲ୍ଡ ଫଏଲର ଚାରି ପାଖରେ ସେ ଗୋଟେ ମୁଭେବୁଲ ସ୍କ୍ରିନ୍ ଲଗେଇଥିଲେ। କ'ଣ ଲଗେଇଥିଲେ? ଗୋଟେ ସିଏ ମୁଭେବୁଲ ସ୍କ୍ରିନ୍ ଲଗେଇଥିଲେ। ଏଇଟା ହେଲା ତମର ଗୋଟେ କ'ଣ ନା ଗୋଟେ ମୁଭେବୁଲ ସ୍କ୍ରିନ୍, ମିନ୍ସ ସ୍କ୍ରିନ୍ କି ତମେ ଲଗେଇ ପାରିବ, ପୁଣି କାଢି ଦେଇ ପାରିବ, ମିନ୍ସ ସ୍କ୍ରିନ୍ଟା ତମର ମୁଭ୍ କରୁଥିବ, ଗତି କରୁଥିବ। ଓକେ, ତାହେଲେ ଏଇଟା ହେଲା ତମର କ'ଣ ନା ଗୋଟେ ମୁଭେବୁଲ ସ୍କ୍ରିନ୍ କରିଥିଲେ, ମୁଭେବୁଲ ସ୍କ୍ରିନ୍। ଓକେ, ଆଉ ସେ ମୁଭେବୁଲ ସ୍କ୍ରିନ୍ର ଇନର ପାର୍ଟରେ ସେ କ'ଣ କରିଥିଲେ ନା ଫ୍ଲୋରୋସେଣ୍ଟର କୋଟିଂ ଦେଇଥିଲେ। କାହାର କୋଟିଂ ଦେଇଥିଲେ? ଫ୍ଲୋରୋସେଣ୍ଟର କୋଟିଂ ଦେଇଥିଲେ, ଯୋଉଟାକି ଆମେ କହିବା ଜିଙ୍କ ସଲଫାଇଡ। ଫ୍ଲୋରୋସେଣ୍ଟର କେମିକାଲ ନେମ୍ ହେଲା କ'ଣ? Zinc sulphide. Okay, ସେ ଗୋଟେ ଫ୍ଲୋରୋସେଣ୍ଟର କୋଟିଂ ଦେଇଥିଲେ, ଯୋଉଟାକି ମୁଁ ଅଲରେଡି ଆନୋଡରେ ଏକ୍ସପେରିମେଣ୍ଟରେ ଡିସ୍କସନ କରିସାରିଥିଲି ଯେ ଆକ୍ଚୁଆଲି ଫ୍ଲୋରୋସେଣ୍ଟର କାମ କ'ଣ, କାହିଁକିନା ତା ଉପରେ ଯେକୌଣସି ସବଷ୍ଟାନ୍ସ ଆସିକି ବାଜିଲେ ସେ ତମର ଗ୍ଲେଜିଂ କରେ, ଓକେ, ବା ଲାଇଟ୍ ପ୍ରଡ୍ୟୁସ୍ କରେ। ତାହେଲେ ବର୍ତ୍ତମାନ ଏଇଟା ହେଲା ତମର କ'ଣ, କାହାର କୋଟିଂ ଦେଇଥିଲେ ନା ଫ୍ଲୋରୋସେଣ୍ଟର କୋଟିଂ ଦେଇଥିଲେ। ଓକେ, ଫ୍ଲୋରୋସେଣ୍ଟର କ'ଣ ଦେଇଥିଲେ? କୋଟିଂ ଦେଇଥିଲେ। ଓକେ, ଫ୍ଲୋରୋସେଣ୍ଟ କୋଟିଂ ଦେଇଥିଲେ, ଯୋଉଟାକି ଆମେ କହିପାରିବା ତାର କମନ ଫର୍ମୁଲା ହେଲା ତମର କ'ଣ, କେମିକାଲ ଫର୍ମୁଲା କ'ଣ ନା ଜିଙ୍କ ସଲଫାଇଡ ZnS। Okay, ତାହେଲେ ଫାଇନାଲି ଏଇଟା ଥିଲା ତମର ସୀସାର ବାକ୍ସ। ଆଚ୍ଛା, ଆକୁ ତମର ସୀସାର ବାକ୍ସ ଭିତରେ ବା ଲେଡର ବକ୍ସ ଭିତରେ ଆଲଫା ପାର୍ଟିକଲ ଏଇଥିପାଇଁ ରଖିଥିଲେ, ସେଇ ଟାଇମରେ ତମେ ଜାଣିଥିଲ ମ୍ୟାଡାମ କ୍ୟୁରି ଆମର ରେଡିୟମକୁ ଆବିଷ୍କାର କରିଥିଲେ। ଆଉ ମ୍ୟାଡାମ କ୍ୟୁରି ଜାଣିଥିଲେ ଯେ ଆକ୍ଚୁଆଲି ଯୋଉ ଆଲଫା ପାର୍ଟିକଲ ଗୁଡାକ ତମର ପିବି ବକ୍ସ ଭିତରେ ସେଫଲି ତମର ରହିପାରିବ। ଓକେ, ସେଇଥିପାଇଁ ଆମର ସେଫଲି ଆମର ଆଲଫା ପାର୍ଟିକଲ ଗୁଡାକୁ ରଖିବା ପାଇଁ ଆମର କାହାକୁ ବ୍ୟବହାର କରାଯାଇଥିଲା, କାହାକୁ ୟୁଜ କରାଯାଇଥିଲା ନା ଲେଡ୍ ବକ୍ସ ୟୁଜ କରାଯାଇଥିଲା ବା ପିବିର ବକ୍ସକୁ ୟୁଜ କରାଯାଇଥିଲା। ଓକେ, ତାହେଲେ ଫାଇନାଲି ଯେତେବେଳେ କ'ଣ କଲେ ରଦରଫୋର୍ଡ ଦେଖିଲେ, ଯେତେବେଳେ ସେ ବକ୍ସ ଯେତେବେଳେ ହୋଲ କଲେ, ସେ ଦେଖିଲେ ଆମର ଆଲଫା ପାର୍ଟିକଲ ଗୁଡାକ କୁଆଡେ ଗଲା ଆମର ନା ଗୋଲ୍ଡ ଫଏଲ ଆଡକୁ ଗଲା। ଓକେ, ଏବଂ ଗୋଲ୍ଡ ଫଏଲ ଆଡକୁ ଯାଇକି ସେ ଦେଖିବା ପାଇଁ ପାଇଲେ ଯେ ମ୍ୟାକ୍ସିମମ୍ ଆଲଫା ପାର୍ଟିକଲ ଗୁଡାକ ତମର ଯୋଉ ଗୋଲ୍ଡ ଫଏଲ ଭିତର ଦେଇ କ'ଣ କଲା ଜାଣିଛ ନା ପାସ୍ କରିକି ପଳେଇଗଲା। ଓକେ, ମ୍ୟାକ୍ସିମମ୍ ଆଲଫା ପାର୍ଟିକଲ ଗୁଡାକ ତମର ଗୋଲ୍ଡ ଫଏଲ ଭିତର ଦେଇକି ପୁରା ସିଧା ସିଧା ତମର କ'ଣ କଲା, ପାସ୍ କରିକି ପଳେଇଲା। ଓକେ, ମ୍ୟାକ୍ସିମମ୍ 90%, 99% ଆଲଫା ପାର୍ଟିକଲ ତମର ପାସ୍ କରିକି ପଳେଇଗଲା ପୁରା straight without suffering any change in their direction. Okay, ସେମାନେ କୌଣସି ଦିଗରେ ନ ବଙ୍କିକି ସିଧା ସିଧା ମ୍ୟାକ୍ସିମମ୍ ଆଲଫା ପାର୍ଟିକଲ ଗୁଡାକ ଏ ଫଏଲ ଭିତର ଦେଇକି ପାସ୍ କରିକି ପଳେଇଗଲେ ଏବଂ ପାସ୍ କରିକି ଯାଇକି ଏ ଯୋଉ ଫ୍ଲୋରୋସେଣ୍ଟର କୋଟିଂ ଦିଆହେଇଛି ତା ସହିତ ବାଡ଼େଇ ହେଲେ ଏବଂ ସେଠି ଜାଗାରେ ସେ କ'ଣ କଲେ, ଗ୍ଲେଜିଂ କଲେ, ଚକ୍ ଚକ୍ କଲେ। ଓକେ, ଆଉ ତମର କ'ଣ କରାହେଇଛି, ଆଉ କିଛି ପାର୍ଟିକଲ, ବହୁତ କମ ସଂଖ୍ୟକ ପାର୍ଟିକଲ କ'ଣ କଲେ ନା ସେମାନେ ବଡ଼ ବଡ଼ ଆଙ୍ଗେଲ କରିକି କ'ଣ କଲେ ନା ବଙ୍କି ଗଲେ। ବଡ଼ ବଡ଼ ଆଙ୍ଗେଲ କରିକି କ'ଣ କଲେ ସେମାନେ ବଙ୍କି ଗଲେ। ଓକେ, ବଡ଼ ବଡ଼ ଆଙ୍ଗେଲ ପ୍ରଡ୍ୟୁସ କରିକି ସେମାନେ କ'ଣ କଲେ, ବଙ୍କି ଗଲେ। ଓକେ।
ଆଉ very fewer number of particles, okay, ବହୁତ କମ ସଂଖ୍ୟକ ପାର୍ଟିକଲ, ଯୋଉଟା କି ମୁଁ କହିପାରିବି ଯଦି ଆମେ 20,000 ପାର୍ଟିକଲ ଆମେ ଛାଡ଼ିଛେ, ତା ଭିତରୁ ଜମା ଗୋଟିଏ ପାର୍ଟିକଲ ଯୋଉ ପାଥରେ ଗଲା, ସେଇ ପାଥରେ ସେ କ'ଣ କଲା ନା ରିଟର୍ନ ବ୍ୟାକ୍ କଲା। Okay, 1 in 20,000 particle, okay, did not pass through the metal foil and return back in the same path by making an angle 180 degree, okay? ତ ସେମାନଙ୍କ ଭିତରୁ 20,000ରୁ ମାତ୍ର ଗୋଟିଏ ପାର୍ଟିକଲ ତମର ଯୋଉ ପାଥରେ ଯାଇଥିଲା, ସେଇ ପାଥରେ ସେ କ'ଣ କଲା ନା ରିଟର୍ନ ବ୍ୟାକ୍ କରିକି ଆସିଲା। ଓକେ, ତାହେଲେ ସମସ୍ତେ ଏଇ ଡାଇଗ୍ରାମଟାକୁ ବନେଇ ଦିଅ। ଏଇଟା ତମର ଲେଡ୍ର ବକ୍ସ। ଓକେ, ହଁ, ଆର ଏ ଲେଡ୍ ବକ୍ସର ତା ଇଏଟା ହଉଛି, ମୋଟେଇଟା ହଉଛି 8 to 10 centimeter, okay? 8 to 10 centimeter lead box ନିଆଯାଇଥିଲା। ଓକେ, ତା ଭିତରେ ଆଲଫା ଆକ୍ଟିଭ ସବଷ୍ଟାନ୍ସ ରଖା ହେଇଥିଲା, ପିବିର ସିଟ୍ ଲଗା ହେଇଥିଲା, ଗୋଲ୍ଡ ଫଏଲ ରଖା ହେଇଥିଲା, ଆଉ କ'ଣ ରଖା ହେଇଥିଲା? ମୁଭେବଲ ସ୍କ୍ରିନ୍ ଲଗା ହେଇଥିଲା। ମୁଭେବଲ ସ୍କ୍ରିନ୍ର ଭିତର ପାଖରେ ତମର କାହାର କୋଟିଂ ଦିଆଯାଇଥିଲା? ଫ୍ଲୋରୋସେଣ୍ଟର କୋଟିଂ ଦିଆଯାଇଥିଲା। ଆଉ ଫ୍ଲୋରୋସେଣ୍ଟର କମନ ନେମ୍ ହେଲା କ'ଣ? କମନ ଫର୍ମୁଲା ବା କେମିକାଲ ଫର୍ମୁଲା ହେଲା ତମର କ'ଣ ନା ଜିଙ୍କ ସଲଫାଇଡ୍। ଓକେ, ଏବଂ ଯେତେବେଳେ ସେ ବକ୍ସକୁ ଓପନ କରାଗଲା, ହୋଲ କରାଗଲା, ସେତେବେଳେ ଆଲଫା ପାର୍ଟିକଲ ଗଲା, ଦେଖିବାକୁ ପାଇଲେ ମ୍ୟାକ୍ସିମମ୍ ଆଲଫା ପାର୍ଟିକଲ ଗୁଡାକ ପାସ୍ କରିକି ପଳେଇଲା। ଆଉ କିଛି ପାର୍ଟିକଲ ତମର ବଡ଼ ବଡ଼ ଆଙ୍ଗେଲ କରିକି ବଙ୍କିଗଲା। ଆଉ କିଛି କିଛି ଆଲଫା ପାର୍ଟିକଲ ଏ ଫଏଲ ଭିତରେ ଦେଇକି ପାସ୍ କଲାନି ଏବଂ ରିଟର୍ନ ବ୍ୟାକ୍ କଲା। ଯୋଉ ପାଥରେ ଯାଇଥିଲା, ସେମ୍ ପାଥରେ ରିଟର୍ନ କଲା ବାଇ ମେକିଂ ଆନ୍ ଆଙ୍ଗେଲ କେତେ ଡିଗ୍ରୀ? 180 ଡିଗ୍ରୀ। କେତେ ଡିଗ୍ରୀ କୋଣ ବନେଇଲା? 180 ଡିଗ୍ରୀର ଆଙ୍ଗେଲ ବନେଇଲା। So guys, please take a screenshot. ଏଟା କୁହାଯାଏ ଗୋଲ୍ଡ ଫଏଲ ଏକ୍ସପେରିମେଣ୍ଟ। କ'ଣ କୁହାଯାଏ ଲେଖିଦେବା ଏଠି, gold foil experiment. Okay, gold foil experiment, gold foil experiment, okay, gold foil experiment, okay? So guys, please take a screenshot. Thank you. ଚାଲ ଦେଖିବା ବର୍ତ୍ତମାନ ଆମ ରଦରଫୋର୍ଡ କ'ଣ ଅବଜର୍ଭ କଲେ। ଯୋଉ କଥା ମୁଁ କହିଛି ତାକୁ ବର୍ତ୍ତମାନ ଟିକେ ଟିକେ ଲେଖିବା। ଓକେ, ରଦରଫୋର୍ଡ କ'ଣ କହିଲେ, ବର୍ତ୍ତମାନ କ'ଣ କ'ଣ ଅବଜର୍ଭ କଲେ? Okay, observation. He observed that Rutherford, he ମାନେ observed, okay, he ମାନେ Rutherford, Rutherford observed that first year ଲେଖିବା, maximum number of alpha particles, maximum number of alpha particles were passed through the foil, were passed through the foil, were passed through the foil straight, without suffering, okay, without suffering any change, without suffering any change in their directions, okay, in their what? In their directions. ତମର maximum alpha particle ଗୁଡାକ ତମର ସିଧା ସିଧା ଦେଇକି ପାସ୍ କରିକି ପଳେଇଗଲେ without suffering any change in their direction. କିଛି ନ ବଙ୍କିକି, ତାଙ୍କ ଡାଇରେକ୍ସନକୁ କିଛି ନ ଚେଞ୍ଜ କରିକି ସେମାନେ ସିଧା ସିଧା କ'ଣ କଲେ? ଗୋଲ୍ଡ ଫଏଲ ଭିତରେ ଦେଇକି ପାସ୍ କରିକି ପଳେଇଲେ। ଓକେ, ସେକେଣ୍ଡ ପଏଣ୍ଟ ଲେଖିବା, fewer number of alpha particles, fewer, okay, fewer number of alpha particles, okay, fewer number of alpha particles, okay, were deflected, ବଙ୍କି ଗଲେ, were deflected at a very large angle, at a very କ'ଣ large angle. କିଛି ଆଲଫା ପାର୍ଟିକଲ ତମର କ'ଣ କଲେ? ବଡ଼ ବଡ଼ କୋଣ କରିକି ତମର କ'ଣ କଲେ? ବଙ୍କି ଗଲେ। ଓକେ, ଲାଷ୍ଟ ପଏଣ୍ଟ ଦେଖିବା। ଆଉ କିଛି ପାର୍ଟିକଲ କ'ଣ କଲେ? ଯୋଉ ପାଥରେ ଯାଇଥିଲେ ସେଇ ପାଥରେ କ'ଣ କଲେ? ରିଟର୍ନ ବ୍ୟାକ୍ କରି ପଳେଇଲେ। ଓକେ, ଏଠି ଲେଖିଦେବା very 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 fewer, okay, very very fewer number of alpha particle, ଯୋଉଟା କି ମୁଁ ଲେଖିଦେଇ ପାରିବି 1 in 20,000, 1 in 20,000। 20,000 particle ଯଦି ଛଡ଼ା ହେଇଥିବ, ତାଙ୍କ ଭିତରୁ ଗୋଟିଏ ପାର୍ଟିକଲ ତମର କ'ଣ କଲା? Very very fewer number of alpha particle did not pass through the metal foil, pass through the metal foil and returned back, and returned, okay, and returned back in the same path, returned back in the same path by making, okay, by making an angle, by making an angle 180 degree, okay? ତାହେଲେ ସେମାନଙ୍କ ଭିତରେ 20,000ରୁ ଗୋଟେ ପାର୍ଟିକଲ ତମର କ'ଣ କଲା? ଯୋଉ ପାଥରେ ଯାଇଥିଲା ସେଇ ପାଥରେ ସେ କ'ଣ କଲା? ରିଟର୍ନ ବ୍ୟାକ୍ କରିକି ଆସିଲା by making an angle 180 degree, 180 degree କୋଣ ପ୍ରଡ୍ୟୁସ କରିକି ସେ ରିଟର୍ନ ବ୍ୟାକ୍ କଲା। ଓକେ, ତାହେଲେ these are the observations of Rutherford's atomic model. Okay, so guys, please take a screenshot. Thank you. Next ଦେଖିବା, ଏଇ ଅବଜରଭେସନକୁ ରଦରଫୋର୍ଡ ବେସିସ୍ କି ନେଇକି ଫାଇନାଲ ସେ ତାଙ୍କର କ'ଣ କଲେ? ତାଙ୍କର ଆଟମିକ ମଡେଲକୁ କ'ଣ କଲେ? ପ୍ରଡ୍ୟୁସ କଲେ ବା ପ୍ରପୋଜ କଲେ। ଓକେ, ଚାଲ ଦେଖିବା। ତାହେଲେ ଫାଇନାଲି ବର୍ତ୍ତମାନ ଦେଖିବା ତାଙ୍କର ପଷ୍ଟୁଲେଟ୍ସ କ'ଣ କ'ଣ ସେ ପଷ୍ଟୁଲେଟ୍ସ ଦେଲେ। ପଷ୍ଟୁଲେଟ୍ସ। ଆଚ୍ଛା, ତମର ଆଲଫା ପାର୍ଟିକଲ ଗୁଡାକ ମ୍ୟାକ୍ସିମମ୍ ତମର ଗୋଲ୍ଡ ଫଏଲ ଭିତର ଦେଇକି ପାସ୍ କରିକି ପଳେଇଥିଲା ନା? ତାମାନେ ସେ ଗୋଲ୍ଡ ଫଏଲ ଭିତରେ ଥିବା ଗୋଲ୍ଡର ଆଟମ ଗୁଡାକ ଭିତରେ ତମର ମ୍ୟାକ୍ସିମମ୍ ଫାଙ୍କା ସ୍ଥାନ ଅଛି ନା? ସେଇଥିପାଇଁ ତମର ଗୋଲ୍ଡ ଫଏଲ ଗୁଡାକ ଭିତରେ ଦେଇକି, ସରି, ଗୋଲ୍ଡ ଫଏଲ ଭିତର ଗୁଡାକ ଦେଇକି ତମର ଆଲଫା ପାର୍ଟିକଲ ଗୁଡାକ କ'ଣ କଲେ? ସିଧା ସିଧା ପାସ୍ କରିକି ପଳେଇଲେ। ଓକେ, ତାହେଲେ ଫାର୍ଷ୍ଟ ପଏଣ୍ଟ ଲେଖିବା, an atom contains an ampoule of empty spaces. Okay, an ampoule of empty spaces. ତାହେଲେ ଆମର ଆଟମ ଭିତରେ ଆମର କ'ଣ ଅଛି ନା ବହୁତ ଗୁଡ଼ିଏ କ'ଣ ତମର ଅଛି? ଫାଙ୍କା ସ୍ଥାନ ଅଛି। ଆମ୍ପୁଲର ମାନେ ହେଲା ବହୁତ, ପ୍ରଚୁର। ଓକେ, ଆମ୍ପୁଲ ସ୍ପେସ୍ ଅଛି, ହେଲା, ଏମ୍ଟି ସ୍ପେସ୍ ଅଛି। ଓକେ, ସେକେଣ୍ଡ ପଏଣ୍ଟ। ଆଚ୍ଛା, ଆମର ଯୋଉ ଆଲଫା ପାର୍ଟିକଲ ଗୁଡାକ ବଙ୍କି ଯାଇଥିଲେ ନା? ବଙ୍କି ଯାଇଥିଲେ ଏଇଥିପାଇଁ, ତାମାନେ ପ୍ରତ୍ୟେକ ଆଟମର ସେଣ୍ଟରରେ କିଛି ଗୋଟେ ହେଭି ପଜିଟିଭ ମାସ୍ ଅଛି, ଯୋଉଥିପାଇଁ କି ତମର ଆଲଫା ପାର୍ଟିକଲ ଗୁଡାକ ତା ସହିତ ବାଜିକି କ'ଣ ହେଇଗଲେ? ଟିକେ ଟିକେ ବଙ୍କିଗଲେ। ବାଜି ତ ନାହାନ୍ତି, ମୁଁ କହିବି ତା ଡିଟେଲ୍ସ ମୁଁ କହିବି। Okay, don't worry guys. ତାହେଲେ ଯୋଉଥିପାଇଁ କି ତମର ମ୍ୟାକ୍ସିମମ୍ ଆଲଫା ପାର୍ଟିକଲ ଗୁଡାକ ତମର ପାସ୍ କରିକି ଏଇଥିପାଇଁ ପଳେଇଲେ, ତା ଭିତରେ ଫାଙ୍କା ସ୍ଥାନ ଥିଲା। ଆଉ କିଛି ଆଲଫା ପାର୍ଟିକଲ ଯୋଉ ବଡ ବଡ କୋଣ କରିକି ବଙ୍କିଗଲେ, ତା ମାନେ ଆଟମର ସେଣ୍ଟରରେ କିଛି ଗୋଟେ ହେଭି ପଜିଟିଭ ମାସ୍ ଅଛି, ଯୋଉଥିପାଇଁ କି ସେ ଆମର ଆଲଫା ପାର୍ଟିକଲ ଗୁଡାକ କ'ଣ କଲେ? ବଡ ବଡ କୋଣ କରିକି ବଙ୍କିଗଲେ। ଓକେ, ତାହେଲେ ଫାଇନାଲ ସେକେଣ୍ଡ ଲେଖିବା, atom contains a heavy, okay, a heavy positive mass at its center, okay, at its center called nucleus, called what? Nucleus, okay. And the nucleus is constituted with, and the nucleus is constituted with the positively charged particles, positively charged particles, protons and the neutral particles, and the neutral particles neutrons, okay, and the neutral particles neutrons, which is commonly called as nucleons, okay, which is commonly called as nucleons. ସେ କହିଲେ ଆଟମର ସେଣ୍ଟରରେ ଆମର କ'ଣ ଅଛି ନା ଗୋଟେ ହେଭି ପଜିଟିଭ ମାସ୍ ଅଛି, ଯାହାର ନାଁ ସେ କ'ଣ ଦେଲେ? ନ୍ୟୁକ୍ଲିୟସ। ଏଇଟା ରଦରଫୋର୍ଡଙ୍କର ଗୋଟେ ବଡ଼ ଡିସ୍କଭରି। ଆମର ପ୍ରଥମ ଡିସ୍କଭରି ନ୍ୟୁକ୍ଲିୟସକୁ କିଏ କରିଥିଲେ ନା ରଦରଫୋର୍ଡ। ତା ନାଁ ନ୍ୟୁକ୍ଲିୟସ କିଏ ଦେଇଥିଲେ ନା ରଦରଫୋର୍ଡ ଦେଇଥିଲେ। ଓକେ, ତାହେଲେ ଫାଇନାଲି ସେ କହିଲେ ଆଟମର ସେଣ୍ଟରରେ ଗୋଟେ କିଛି ହେଭି ପଜିଟିଭ ମାସ୍ ଅଛି, କିଛି ଓଜନିଆ ଯୁକ୍ତାତ୍ମକ ପଦାର୍ଥ ଅଛି, ଯାହାର ନାଁ ସେ ଦେଇଥିଲେ କ'ଣ? ନ୍ୟୁକ୍ଲିୟସ। ଆଉ ସେ ନ୍ୟୁକ୍ଲିୟସ ଭିତରେ ତମର ଆଉ କିଛି ପାର୍ଟିକଲ ରହୁଛି, ଯିଏ ହେଲା ତମର ପଜିଟିଭଲି ଚାର୍ଜ ପାର୍ଟିକଲ ପ୍ରୋଟନ, ଆଉ ତମର ନ୍ୟୁଟ୍ରାଲ ପାର୍ଟିକଲ କିଏ ତମର ରହୁଛି? ନ୍ୟୁଟ୍ରନ ରହୁଛି। ଆଉ ପ୍ରୋଟନ ଆଉ ନ୍ୟୁଟ୍ରନକୁ ଯଦି ଆମେ ମିଶେଇ ଦବା, ତାକୁ ସେ କମନଲି କ'ଣ କହୁଥିଲେ ତାଙ୍କ ନାଁ ନା ନ୍ୟୁକ୍ଲିୟନ୍ସ। ନ୍ୟୁକ୍ଲିୟନ୍ସର ମାନେ ହେଲା proton plus neutron. Proton plus what? Neutron is commonly called as what? Nucleons. Okay, next point, third point. In the extra nuclear region, in the extra nuclear region, the negatively charged particles, the negatively charged particles, electrons, negatively charged particles, electrons are in constant motion, okay, are in constant motion around the nucleus, around the nucleus in circular paths, in circular, okay, In circular paths called orbit. Called what? Orbit. Rutherford କହିଲେ, ଆଚ୍ଛା ଦେଖ, ମୁଁ କହିଦଉଛି, ଏଇଟା ଯଦି ଗୋଟେ ଆଟମ ହେଲା, ଏଇଟା ହେଲା ଆଟମର ସେଣ୍ଟର। ଏ ସେଣ୍ଟରରେ ତମର କିଏ ଅଛି? ନ୍ୟୁକ୍ଲିୟସ ଅଛି। କିଏ ଅଛି ତମର? ନ୍ୟୁକ୍ଲିୟସ। ଓକେ, ଆଉ ଯୋଉ ନ୍ୟୁକ୍ଲିୟସର ଚାରି ପାଖରେ ଏଇ ଯୋଉ ସ୍ପେସଟା ଅଛି, ସେଇଟାକୁ ତମର କୁହାହଉଛି ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ କୁହାହଉଛି। ଆଉ ସେ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟରେ ଆମର କଣ ଅଛି ନା କିଛି ସର୍କୁଲାର ପାଥ ଅଛି, ଯୋଉଠିକି ଆମର କିଏ ବୁଲୁଛି ନା ନେଗେଟିଭଲି ଚାର୍ଜ ପାର୍ଟିକଲ ଗୁଡାକ। କିଏ ବୁଲୁଛନ୍ତି? ଇଲେକ୍ଟ୍ରନ ବୁଲୁଛନ୍ତି। ଓକେ, ଆଉ ସେ କହିଥିଲେ electron carries a very negligible mass. Electron carries a very negligible mass. Okay, electron carries a very negligible mass. Okay, electron ର ମାସ୍ ବା ଓଜନ ହଉଛି ତମର କଣ? ମୂଲ୍ୟହୀନ। Okay, so guys, please take a screenshot. Thank you. Next point ଲେଖିବା। ନେକ୍ସଟ ପଏଣ୍ଟ, ବଢିଆ ପଏଣ୍ଟଟା କହିଲେ। ଚલો, ନେକ୍ସଟ ପଏଣ୍ଟ ସେ କହିଲେ the radius of an atom, the radius of an atom is in the order of, okay, 10 to the power minus 10 meter or 10 to the power minus 8 centimeter. Okay, whereas the radius of the nucleus is in the order of, okay, 10 to the power minus 15 meter or 10 to the power minus 13 centimeter. ସେ କହିଲେ ଆମର ଆଟମ ଭିତରେ ଯୋଉ ନ୍ୟୁକ୍ଲିୟସ ଅଛି, ଆଟମ ଭିତରେ ଯୋଉ ନ୍ୟୁକ୍ଲିୟସ ଅଛି, ତାର ରେଡିୟସ ପାଖାପାଖି ଆମର କୋଉ ଅର୍ଡରକୁ ମେଣ୍ଟେନ କରୁଛି ନା 10 to the power minus 10 meter or 10 to the power minus 8 ର ସେଣ୍ଟିମିଟର ଅର୍ଡରକୁ ମେଣ୍ଟେନ କରୁଛି। ଓକେ, ଆଉ ତା ଭିତରେ ଯୋଉ ନ୍ୟୁକ୍ଲିୟସ ଅଛି, ସେ ନ୍ୟୁକ୍ଲିୟସ ର ତମର ରେଡିୟସ ହଉଛି କେତେ ପାଖାପାଖି, ତାର କୋଉ ଅର୍ଡରକୁ ମେଣ୍ଟେନ କରୁଛି ନା 10 to the power minus 15 meter or 10 to the power minus 13 centimeter. ତାହେଲେ ଆଟମର ରେଡିୟସ କୋଉ ଅର୍ଡରକୁ ମେଣ୍ଟେନ କରୁଛି ନା 10 to the power minus 10 meter or 10 to the power minus 8 centimeter. ଆଉ ତା ଭିତରେ ଥିବା ନ୍ୟୁକ୍ଲିୟସର ରେଡିୟସ କୋଉ ଅର୍ଡରକୁ ମେଣ୍ଟେନ କରୁଛି ନା 10 to the power minus 15 meter or 10 to the power minus 13 centimeter. ତାପରେ ଚାଲ ନେକ୍ସଟ ପଏଣ୍ଟ। ତାହେଲେ ବର୍ତ୍ତମାନ ଆମର ରଦରଫୋର୍ଡ କଣ କହିଲେ? Radius of an atom, okay, radius of an atom, ତାକୁ ମୁଁ ଗୋଟେ କାମ କରୁଛି, RA ଧରି ଦଉଛି, RA, okay, divided by radius of the nucleus, okay, radius of the what? Nucleus. ତାକୁ ମୁଁ ଧରି ଦଉଛି RN। ସେମାନଙ୍କ ରେସିଓ ବାହାର କରିବି, ଆଟମର ରେଡିୟସ ଆଉ ନ୍ୟୁକ୍ଲିୟସର ରେଡିୟସ, ଏମାନଙ୍କ ରେସିଓକୁ ବାହାର କରିବି। ଓକେ, ତାହେଲେ ଚାଲ, ଆଟମର ରେଡିୟସ ଦେଖିଲ ଏଠି କେତେ ଅଛି ଆଟମର ରେଡିୟସ? ଆକୁ ମିଟର ଲେଖ, ନହେଲେ ସେଣ୍ଟିମିଟର ଲେଖ, ଯେକୌଣସି ଗୋଟେ ଭ୍ୟାଲୁ ଲେଖ। ଚାଲ, ମୁଁ ଲେଖିଦେଲି 10 to the power minus 10 meter ଲେଖିଦେଲି, ଡିଭାଇଡେଡ ବାଇ ଏଠି ଯୋଉ ତମର ଅଛି radius of the nucleus, nucleus radius କେତେ ଅଛି? 10 to the power minus 15 meter ଅଛି। ଓକେ, ତାହେଲେ ଫାଇନାଲି ଏଠି ଦେଖିଲ ମିଟର ମିଟର କ୍ୟାନସେଲ ଆଉଟ। ତାହେଲେ ତମର 10 to the power minus 10 ଇଏ ତମର କଣ ହେଇଗଲା? ଏଠି ଡିଭିଜନ କେସରେ ଯଦି ତମର ବେସ୍ ଇକ୍ୱାଲ ଅଛି, ପାୱାର ମାଇନସ ହେଇଯିବ। ତାହେଲେ minus of minus 15 is equal to କେତେ ହେଇଗଲା ତମର? 10 to the power 5. 10 to the power 5 ତମେ ଜାଣିଛ 1 ଲାଖ। କେତେ ଲାଖ? 1 ଲାଖ। ତାହେଲେ ଫାଇନାଲ ତମେ ଜାଣିଲ ଯେ finally RA by RN is equal to କେତେ ହେଇଗଲା? 10 to the power 5. ତାମାନେ finally RA is equal to 10 to the power 5 into RN. ତାମାନେ 1 ଲକ୍ଷଟା ନ୍ୟୁକ୍ଲିୟସର ରେଡିୟସ ତମର ଏକାଠି ହେଲେ ଗୋଟିଏ ଆଟମର ରେଡିୟସ ସହିତ ସମାନ ହେଇପାରିବ। ତାମାନେ ଆମେ ଲେଖିଦେଇ ପାରିବା, ତାହେଲେ finally we can write here the radius of an atom is 10 to the power 5 times is 10 to the power 5 times the radius of the nucleus, the radius of the nucleus, okay? Radius of the what? Nucleus, okay? ତାହେଲେ କେତେ ଇଣ୍ଟରେଷ୍ଟିଂ ଜିନିଷ ଦେଖ। ତାହେଲେ ଗୋଟେ ଆଟମର ରେଡିୟସଟା ତମର 10 to the power 5 time, okay, ବଡ଼ as compared to the radius of the nucleus, okay? 10 to the power 5 time means 1 lakh time ବଡ଼ ବା ଗ୍ରେଟର କାହା ଚାହିଁ ନା the radius of the nucleus, okay? So guys, please take a screenshot. Thank you. ଏଠି ବର୍ତ୍ତମାନ ଆମେ ଆଟମର ରେଡିୟସକୁ କମ୍ପେୟାର କଲେ। ଚାଲ ବର୍ତ୍ତମାନ ଆଟମ ଆଉ ନ୍ୟୁକ୍ଲିୟସର ଭଲ୍ୟୁମକୁ କମ୍ପେୟାର କରିବା, ଓକେ? ଚାଲ। ଆଚ୍ଛା, ତମେ ଜାଣିଛ ଆଟମ ହଉ, ତା ଭିତରେ ଯୋଉ ନ୍ୟୁକ୍ଲିୟସ ବି ଥାଉ, ତମେ ଦେଖିଛ ନା ଆଟମଟା ତମର ଦେଖିବା ପାଇଁ ଗୋଟେ ସ୍ପିୟର ଭଳିଆ ନା ବା ଗୋଟେ ଗୋଲକ ଭଳିଆ ନା? ତା ଭିତରେ ନ୍ୟୁକ୍ଲିୟସ ମଧ୍ୟ ଦେଖିବା ପାଇଁ ଗୋଟେ ସ୍ପିୟର ବା ଗୋଟେ ଗୋଲକ ଭଳିଆ ନା? ଚାଲ ବର୍ତ୍ତମାନ ସେଇ ଯୋଉ ସ୍ପିୟର ଦିଟାଙ୍କର ଆମେ ବର୍ତ୍ତମାନ କଣ ବାହାର କରିବା? ଭଲ୍ୟୁମ ବାହାର କରିବା ବା ସେମାନଙ୍କର ଭଲ୍ୟୁମର ରେସିଓକୁ ବର୍ତ୍ତମାନ କମ୍ପେୟାର କରିବା, କିଏ କା ଚାହିଁ କେତେ ଗୁଣ ବଡ଼ ବା ସାନ ବର୍ତ୍ତମାନ ତାକୁ ଦେଖିବା। ଚାଲ ତାହେଲେ ବର୍ତ୍ତମାନ ଆମେ ଲେଖିଦେଇ ପାରିବା, we can write here the volume of an atom, the volume of an atom. ଏଠି ମୁଁ ଲେଖିଦେଇ ପାରିବି VA, V stands for volume, A stands for atom, divided by the volume, divided by the volume of the nucleus, divided by the volume of the nucleus. ତାକୁ ମୁଁ ଗୋଟେ କାମ କରି ଧରି ଦଉଛି VN, okay? ତାହେଲେ ଫାଇନାଲି ତମେ ଜାଣିଛ ଗୋଟେ ସ୍ପିୟର ଭଲ୍ୟୁମ ବାହାର କରିବାର ଫର୍ମୁଲା ସମସ୍ତେ ଜାଣିଛ, 4 by 3 pi r cube ନା? ତାହେଲେ finally we can write here 4 by 3 pi r cube. ଏଠି ବି ଲେଖିଦେଇ ପାରିବି 4 by 3 pi r cube ନା? Okay, are you getting my point? ଚଲୋ ବର୍ତ୍ତମାନ is equal to ମୁଁ ଲେଖିଦେଲି ଏଠି 4 by 3 ଲେଖିଦେଲି, ପାଇ ଥିଲା ପାଇ ଲେଖିଦେଲି, ଭ୍ୟାଲୁ ପୁଟ୍ କରିନି କାହିଁକିନା ମାନେ କ୍ୟାନସେଲ ହେଇଯିବେ। ଆଉ ତମେ ଜାଣିଛ ଏଠି r ଟା ହଉଛି ତମର ରେଡିୟସ। କାହାର ରେଡିୟସ ନା ଆଟମର ରେଡିୟସ। ତମେ ଅଲରେଡି ଜାଣିଛ ଆଟମର ରେଡିୟସ ହଉଛି ତମର କେତେ? 10 to the power minus 10 meter. ତାହେଲେ finally you can write here 10 to the power minus 10 meter ତମର କଣ ହେଇଗଲା? ହୋଲ କ୍ୟୁବ ବାଇ ଏଠି ଆସିଗଲା ତମର 4 by 3 into pi into ଏଠି r ମାନେ କାହାର ରେଡିୟସ ନା ନ୍ୟୁକ୍ଲିୟସ ରେଡିୟସ। ନ୍ୟୁକ୍ଲିୟସ ରେଡିୟସ ମିଟର କେତେ ଜାଣିଛ? 10 to the power minus 15 meter, okay? ତାହେଲେ we can write here 10 to the power minus 15 meter ତାର କଣ ହେଇଗଲା? ହୋଲ କ୍ୟୁବ। ତାହେଲେ ଫାଇନାଲି ଏଠି 4 by 3 4 by 3 cancel out, pi pi cancel out. ତାହେଲେ finally we can write here VA by VN is equal to, ଆଚ୍ଛା ଏଟାକୁ କାଲକୁଲେଟ କଲେ ଏଟା ତମର ହେଇଗଲା 10 to the power minus 30, okay, divided by ଏଟା ତମର ହେଇଗଲା 10 to the power minus 45। ତାହେଲେ ଫାଇନାଲି ଆକୁ ସଲଭ କଲେ ମୁଁ ପାଇଗଲି 10 to the power 15 ପାଇଗଲି। କେତେ ପାଇଗଲି? 10 to the power 15। ତାମାନେ finally we concluded VA by VN is equal to 10 to the power 15. That implies VA is equal to 10 to the power 15 into VN. Means ତମେ ଜାଣିଗଲ ଯେ ଗୋଟେ ଭଲ୍ୟୁମ, ଗୋଟେ ଆଟମର ଭଲ୍ୟୁମଟା ତମର 10 to the power 15 times bigger as compared to the volume of the nucleus. ତାହେଲେ ଫାଇନାଲି ଆମେ ଲେଖିଦେଇ ପାରିବା, so the volume of an atom, so the volume of an atom, okay, is 10 to the power 15 times the volume of the nucleus, volume of the nucleus, okay? So guys, please take a screenshot. Thank you. ବାସ୍ ଆଜି ମୁଁ ଏତିକି ପଢଉଛି। ନେକ୍ସଟ କ୍ଲାସରେ ଆଉ ଗୋଟେ ପାର୍ଟ 2 କରିକି ତାର ରେଷ୍ଟ ଯେତିକି ରହିଲା ଜିନିଷ ତାକୁ ମୁଁ କମ୍ପ୍ଲିଟ୍ କରିବି ୱିଥ୍ it's limitation, okay? ଆଉ ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଆଉ ଏ କୌଶିକ ବିଶ୍ୱାଳ ଉପରେ ଟିକେ ବିଶ୍ୱାସ ରଖିବ, ଓକେ? Thanks lot.